ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଆମେ ଆସି ପହଞ୍ଚୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମୋହନ ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତ ଚାରୋଟି ଗ୍ରାମକୁ ନେଇ ଗୋଟେ ଗ୍ରାମ ପଞ୍ଚାୟତ ଥିଲାବେଳେ ଏ ଅଞ୍ଚଳ ହେଉଛି ଚାଷୀ ବହୁଳ ଅଞ୍ଚଳ, ଯାହାକି ଏ ଅଞ୍ଚଳରେ ବହୁ ଚାଷୀ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ଯାହାକି ବାତ୍ୟା ଜୱାଦ ଏ ଚାଷୀ କୂଳକୁ ହତାଶ କରିଦେଇଛି। ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇଛି, କିଭଳି ବର୍ଷକ ଚଳିବ, ଯାହାକି ବର୍ଷକର ଆହାର ସେ ଏହି କ୍ଷେତରୁ ସଞ୍ଚୟ କରିଥାଏ। ବର୍ତ୍ତମାନ ଦେଖିବାକୁ ଗଲେ ଧାନ ସବୁ ପାଣିରେ ପଡ଼ି ଗଜା ହେବାକୁ ବସିଲାଣି, ଛଣ ଗୁଡ଼ାକ ସବୁ ପଚିଗଲାଣି। ଚାଷୀ ବର୍ତ୍ତମାନ ହତାଶ, ଯାହାକି ଧାର କରଜ କରି ଚାଷୀ କ୍ଷେତରେ ଧାନ ଚାଷ କରିଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଉଜୁଡ଼ି ଯିବାକୁ ବସିଲାଣି। ଏ କ୍ଷେତ୍ରରେ ଚାଷୀମାନେ କ'ଣ କହୁଛନ୍ତି? କ'ଣ କହିବେ, ଯେଉଁ ଧାନ ବର୍ତ୍ତମାନ ବାତ୍ୟା ଜୱାଦରେ ନଷ୍ଟ ହୋଇଛି, କ'ଣ କହିବେ?
କ'ଣ ଆଉ କହିବୁ ଆଜ୍ଞା, ଆମର ତ ବିଲ 2 ଏକର ଜମି ପୁରା ପାଣି ଘେରରେ ରହିଛି, ଉଠେଇକିରି ସବୁ ଧାନ ଗଜା ହେଇଗଲାଣି। ଆଉ କ'ଣ କରିବୁ, ପୁରା ଲୋନ୍ ଫୋନ୍ କରିକିରି ଆଜ୍ଞା, ଆଉ ଲୋନ୍ ବି ଦେଇପାରିବୁନି। କ'ଣ କରିବୁ ଆଉ, ତ ମରୁଛୁ ସମସ୍ତେ, ତ ପଡ଼ିଛନ୍ତି ଏକକାର ହେଇକିରି ପଡ଼ିଛନ୍ତି ଚାଷୀ ଭାଇ ଯାକ ସମସ୍ତେ। ଆଉ କ'ଣ କରିବୁ?
ବର୍ତ୍ତମାନ ପ୍ରଶାସନିକ ଅଧିକାରୀ RI ହୁଅନ୍ତୁ କି ତହସିଲଦାର ହୁଅନ୍ତୁ, କିଏ ଆସିଛନ୍ତି?
କେହି ଆସିନାହାନ୍ତି, ସରକାର କେହି ଦେଖା ନାହାନ୍ତି। କ'ଣ କରିବୁ ଆଉ, ତ ସମସ୍ତେ ତ ଏକକାର ହେଇକି ବଇଛୁ, ଆଉ କ'ଣ କରିବୁ? ପ୍ରଶାସନ ନାହିଁ କି କୌଣସି ଗଭର୍ଣ୍ଣମେଣ୍ଟ ବି ଆସିନାହାନ୍ତି।
ସାହୁ।
କ'ଣ କହିବେ, ଧାନ ଯେଉଁ କ୍ଷୟକ୍ଷତି ହେଇଛି?
ଧାନ ଆଜ୍ଞା, ଏ ଯେଉଁ ବାତ୍ୟା ଆମର ଏ ଧାନ କିଆରିକି କ୍ଷତି କରିଛି, ଯାହାଫଳରେ କି ଆମେ ଖାଇବା ବଞ୍ଚିବା ବି ଆମ ପକ୍ଷେ କଷ୍ଟ ହେଇଯିବ। ତେଣୁକରି ଦେଖନ୍ତୁ, 4 କର ଧାନ ଗଇର ସାରା କହିଲେ ମହଣ ପଞ୍ଚାୟତକୁ ବୁଝେଇ କହିଲେ, ମହଣ ପଞ୍ଚାୟତ ସବୁ ଧାନ ତାଙ୍କର ଆମର ନଷ୍ଟ ହେଇଯାଇଛି। ଆଉ ତା'ର ଚାଷୀମାନଙ୍କର ଯେଉଁ କିଏ ପ୍ରାଇଭେଟ୍ ସୋରୁ ଲୋନ୍ କର ଆଣିକି କର୍ଜ କରିକି ଧାନ ରୋଇଥାନ୍ତୁ କି ବ୍ୟାଙ୍କରୁ ଆଣିକି ଧାନ ଚାଷ କରିଥାନ୍ତୁ, ତେଣୁକରି ଇଏ ଆର କ୍ଷତିପୂରଣ ସୁଝିଲା ଭଳି ଅବସ୍ଥାରେ ଏ ଚାଷୀମାନଙ୍କର ଆଜି ନାହିଁ। ତେଣୁକରି ଏ ବାତ୍ୟା ପାଇଁ ସରକାର ଯଦି ଆମ ଏ ଚାଷୀମାନଙ୍କୁ କିଛି ସାହାଯ୍ୟ ସହାନୁଭୂତି ଦେବେ, ସେଥିପାଇଁ ଆମେ ଏ ଚାଷୀମାନେ କିଛିଟା କିଛି ଉପକୃତ ହେବେ। ତେଣୁକରି ଆମେ ସରକାରଙ୍କୁ ଏତିକି ଅନୁଗ୍ରହ କରୁଛୁ।
ନାଁ ହେଉଛି ନରେନ୍ଦ୍ର ମହାନ୍ତି।
ଘର?
ଘର ମହଣ ଗ୍ରାମ ପଞ୍ଚାୟତ ବାସୁଦେବପୁର।
କ'ଣ କହିବେ, ଏଠି ବର୍ତ୍ତମାନ କେତେ ଏକର ଧାନ ଜମି ନଷ୍ଟ ହେଇଛି?
ଆଜ୍ଞା, ଆପଣ ତ ଦେଖିକି ଆସିବେ, ଯେଉଁ ଏଠି ମହଣ ପଞ୍ଚାୟତର ଯେଉଁଠି 500 ହଜାର ଏକର ଜମି ଲୋକଙ୍କ ଚାଷୀଙ୍କର ଯେଉଁ ପାଣି ପଶିଛି, ଇଏ ତ ବାତ୍ୟା ଯେଉଁ ପାଣି ପୁରେଇଲା, ବର୍ତ୍ତମାନ ଚାଷୀଙ୍କ ମୁହଁରେ ହସ ବି ଟିକେ ନାହିଁ। ବର୍ତ୍ତମାନ ତାଙ୍କ ଲୁହରୁ ଆଖିରୁ ସବୁବେଳେ ଲୁହ ହିଁ ବାହାରୁଛି। ସେ ଲୁହ ପାଇଁ କାରଣ କିଏ? ଟୋଟାଲ୍ ଧାନ ଆପଣ ଦେଖିଥିବେ, ଲୋକ ପାଣିରୁ ଛାଣୁଛନ୍ତି ଧାନକୁ, ଧାନ ବି ଗଜା ଫାଟିଗଲାଣି। ବର୍ତ୍ତମାନ ଏଥିରେ ଲୋକମାନେ କ'ଣ କରିବେ? କେତେ ଲୋକ ବି ଏଥର ଲୋନ୍ ଆଣୁଛନ୍ତି, ମାନେ ହାତ ଉଧାର ବି କରୁଛନ୍ତି, ବର୍ତ୍ତମାନ ସୁଝିବେ କେମିତି? ବର୍ତ୍ତମାନ ଏଠି କେତେ ଚାଷୀ ସୁଇସାଇଡ଼୍ କରିବାକୁ ବର୍ତ୍ତମାନ ବାହାରିଲେଣି। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଏଥିରୁ କିଛି ନ ନେବ, ଯଦି ସାହାଯ୍ୟ ନ କରିବ, ତାହେଲେ ଲୋକ କେମିତି ବଞ୍ଚିବେ? କାହା ଉପରେ ଭରସା କରିବେ?
ଏ ଧାନକୁ ମଣ୍ଡି ନେଇ ଗ୍ରହଣ କରିବ ତ?
ମଣ୍ଡି ଆଜ୍ଞା କେମିତି କ'ଣ କରିବେ? ଆର ବର୍ଷ ଦେଖିଥିବେ, ମଣ୍ଡି ଟିକେ ଧାନ ଖରାପ ହେଲେ ଫେରେଇ ଦେଉଥିଲେ। ଏ ବର୍ଷ ଧାନ ସବୁ ଗଜା ଫାଟିଲାଣି, ପାଣି ଭିତରୁ ଗଜା ମାନେ ବାହାରିଲେଣି। ଏଥର ଧାନ ମଣ୍ଡି କେମିତି ନେବେ? ଲୋକ ଯେଉଁ ଭରସା ରଖିଛନ୍ତି, ଆମେ ଧାନ ଅମଳ ମଣ୍ଡିକି ନେବୁ, ମଣ୍ଡି ଆମକୁ ସେଇ ହିସାବରେ ପଇସା ଦେବେ, ବର୍ତ୍ତମାନ ଏ ଆଶା ଆଶାରେ ହିଁ ରହିଗଲା। ବର୍ତ୍ତମାନ ମଣ୍ଡି ବି ଗ୍ରହଣ କରିବେନି ଧାନକୁ। ଯଦି ପ୍ରଶାସନ କିଛି ସାହାଯ୍ୟ କରିବ, ତା ଲୋକ ଟିକେ ମୁଣ୍ଡ ଟେକି ଚଳିବେ। ଯଦି ନ ସାହାଯ୍ୟ କରିବ, ତା ଲୋକ କେତେ ଲୋକ ଏତେ ନ୍ୟୁଜ୍ ବି ଆସିବ, ଲୋକ କେତେ ସୁଇସାଇଡ଼୍ ବି କଲେଣି।
କ'ଣ କହିବେ, ଆପଣଙ୍କର ଯେଉଁ ଧାନ ନଷ୍ଟ ହେଇଛି, କିଭଳି ଭାବରେ ନଷ୍ଟ ହେଇଛି?
ଆଜ୍ଞା, ମୋର 1 ଏକର, ମୁଁ ଆଉ 1 ଏକର ଭାଗ କରିଛି। ସେଥିରେ ପ୍ରାୟ 30,000 ଟଙ୍କା ପ୍ରାଇଭେଟରେ ମୁଁ କର୍ଜ ଆଣିଛି। ତାକୁ ମୁଁ କେମିତି ଧାନ କାଟିଲେ ସୁଝିଥାନ୍ତି ଆଜ୍ଞା। ତ ଦେଖେଇଲି ଆପଣଙ୍କୁ ଏଇଭଳି ଅବସ୍ଥା। ମୁଁ କ'ଣ କରିବି? ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତେ ହେଲେ ମୁଁ ଆଜ୍ଞା ବଞ୍ଚିଯାଆନ୍ତି, ମୋ ପିଲା ଛୁଆ ଚଳିଯାଆନ୍ତେ।
ବର୍ତ୍ତମାନ ଧାନର ପରିସ୍ଥିତି ଯାହା, ଆପଣ ଅମଳ କରିପାରିବେ ତ?
ଅମଳ କରିପାରିବୁନୁ, ସବୁ ତ ପାରିଦେଇଛି, ପାଣିରେ ଶୋଇଛି ଆଉ ଧାନ। ଆଉ ଟଙ୍କା ତ 40,000 ଖଣ୍ଡେ କର୍ଜ ଆଣିକି ସବୁ ବିଲ ଚାଷ କରିଛୁ। ଆଉ କ'ଣ କରିବୁ, ଆଉ କେମିତି ସୁଝିବୁ?
କେମିତି ସୁଝିବେ? କେମିତି,
ଆଉ ଏ ତ ପଳେଇଗଲା ବିଲରୁ ସବୁ, ଆଉ ସୁଝିବୁ କ'ଣ? କିନ୍ତୁ ଉପାୟ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଆମକୁ ଦେବ, ସହାନୁଭୂତି, ତାହେଲେ ଆମେ ସୁଝିବୁ, ନହେଲେ ମଲୁ। ଆଉ କ'ଣ ଉପାୟ ଅଛି ଆମର?
ବିଶ୍ୱାଳ।
କ'ଣ କହିବେ? ଧାନ କେତେ ଏକର ଚାଷ କରିଥିଲେ?
4 ଏକର ଜମିରେ ଚାଷ କରୁଥିଲୁ।
ବର୍ତ୍ତମାନ କ'ଣ କେମିତି କ୍ଷତି ହେଇଛି?
ପ୍ରବଳ କ୍ଷତି ହେଇଛି, ଯାହାକି କ୍ଷତିର ଭରଣା ଆମେ ସହିପାରୁନୁ। ଏବେ ଲୋନ୍ କରି କରିଥିଲୁ, କେମିତି କ'ଣ ଦେବୁ, ଲୋନ୍ କରିକି ପଇସାଟାକୁ ସୁଝିବୁ, ତାହା ମୁଣ୍ଡରେ ପୁରା ଚଡ଼କ ପଡ଼ିଲା ଭଳିଆ ଲାଗିଛି। ସୋସାଇଟିରେ ଲୋନ୍ ହେଇଥିଲା, ଆଉ ପାଣିରେ ଆଣ୍ଠିଏ ଆଣ୍ଠିଏ ପାଣି,
ଯାହାକି ଯେଉଁ ଧାନ ବର୍ତ୍ତମାନ ଅଛି, ତାକୁ ଯଦି ମଣ୍ଡିରେ ନେଇ ଦିଆଯାଏ, ମଣ୍ଡି ନେବ?
ମଣ୍ଡ ନଉନି, ମଣ୍ଡି ପୁରା ଗଜା ହେଇଯାଇଛି ସମ୍ପୂର୍ଣ୍ଣ।
ବର୍ତ୍ତମାନ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ କରୁଛୁ କିଛି କ୍ଷୟକ୍ଷତି ଯେଉଁ ହେଇଛି ତାହାର ଭରଣା କରିବା ପାଇଁ।
ଆଉ କ'ଣ କହିବେ, ଆପଣ କେତେ ଏକର ଜମି ଚାଷ କରିଥିଲେ?
ସାର୍, 5 ଏକର ଜମି ଚାଷ କରିଥିଲି, କିଛି ନାହିଁ।
ବର୍ତ୍ତମାନ ନଷ୍ଟ କେଉଁ ଭଳି ଭାବରେ ହେଇଛି?
ସାର୍, ସମ୍ପୂର୍ଣ୍ଣ ତ ଯାଇଛି ନଷ୍ଟ, ଆଉ ଅଛି କ'ଣ? ସବୁ ଗଜା ହେଇକିରି ଗଲାଣି, ଚାଖଣ୍ଡେ ପାଣି ତା ଉପରେ।
ଯାହାକି ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସାର୍, ସରକାର ଯଦି କିଛି ସାହାଯ୍ୟ କରିବେ ବଞ୍ଚିବୁ, ନହେଲେ ନାହିଁ ପିଲା ଛୁଆ ମରିବୁ, ଆଉ କ'ଣ।
ପୂରଣ।
କ'ଣ କହିବେ, ଯେଉଁ ଜୱାଦରେ ବର୍ତ୍ତମାନ ବାତ୍ୟାରେ କ୍ଷୟକ୍ଷତି ହେଇଛି ଧାନ ବିଲ, କ'ଣ କହିବେ?
ଆଜ୍ଞା, ସବୁ ତ ଯାଇଛି, ଆପଣ ଦେଖିଲେ ଯେ ପାଣିରେ ଭାସୁଛି, ଚାଖେଣ୍ଡେ ପାଣି ଉପରେ ଅଛି ଧାନ ଉପରେ, ଗଜା ଆରମ୍ଭ ହେଇଗଲାଣି। ମିନିମମ୍ 15 ଦିନ ଏପଟେ ସେ ଶୁଖିବନି। ତାପରେ ଆମେ ଧାନ 16 ଅଣାରୁ 2 ଅଣା ଆସରେ ଆଣିପାରିବୁନି, ସବୁ ତ ଯିବ। ଆଉ ତା ପାଇଁକା ଯଦି ଗଭର୍ଣ୍ଣମେଣ୍ଟ କିଛି କଲା, ପ୍ରଶାସନ, ତାହେଲେ ଆମେ ଉପକୃତ ହେବୁ, ନହେଲେ ନାହିଁ ଚାଷୀମାନେ ଆତ୍ମହତ୍ୟା କରିବେ। ଆଉ କ'ଣ, ଏଇ ଧାନ ଗଣ୍ଡା ହେଲା ମେନ୍ ଫସଲ। ଆଉ କ'ଣ।
ଏ ଅଞ୍ଚଳରେ କେତେ ଜମି ଚାଷ କ୍ଷତି ହେଇଛି ବୋଲି ଅନୁମାନ କରୁଛନ୍ତି?
ମିନିମମ୍ 200 ଏକର ଖଣ୍ଡେ ଜମି ଯାଇଛି।
ନା,
ପ୍ରକାଶ ବିଶ୍ୱାଳ।
ଏ କେଉଁ ଗାଁର ଯେଉଁ ଚାଷ?
ଏଟା ପୁରଣ ଗାଁ, ମହଣ ପଞ୍ଚାୟତର ବାସୁଦେବପୁର, ବଳଭଦ୍ରପୁର, ମହଣ, ପୁରଣ ଗାଁର 200 ଏକରରୁ ଉର୍ଦ୍ଧ୍ୱ ଧାନ ଜମି ନଷ୍ଟ ହେଇଯାଇଛି। ତା ଉପରେ ଚାଖେଣ୍ଡେ ଚାଖେଣ୍ଡେ ଉପର ପାଣି ବି ଚଢ଼ି ରହିଛି। ତେଣୁକରି ଆମର ସରକାରୀର କୌଣସି ଇନକ୍ୱାରି ଆସିନି। ତେଣୁକରି ଆମର ଚାଷୀମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଏ ଯେଉଁ ଅବସ୍ଥାରେ ଅଛନ୍ତି, ସେମାନେ ସୁଇସାଇଡ଼୍ କରିବା ପାଇଁ ବି ପଛଘୁଞ୍ଚା ଦେବେନି, ଏ ଯେଉଁ ଅବସ୍ଥା ହେଇଛି। ତେଣୁକରି ଗଭର୍ଣ୍ଣମେଣ୍ଟର ଯଦି କିଛି ସହାୟତା ଆ ଦେହରେ ତାଙ୍କୁ ମିଳେ, ସେମାନେ ବହୁତ ଉପକୃତ ହେବେ। ଏଥିପାଇଁ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ଭାଇଙ୍କି ବି ମୁଁ ତାଙ୍କ କର୍ଣ୍ଣଗୋଚର କରିଥିଲି। ସେମାନେ ଭାଇ ବି କହିଥିଲେ ଯେ ଯାହା କରିହେବ ସେ ତାଙ୍କର ଉଚ୍ଚସ୍ତରୀୟ ସମସ୍ତଙ୍କୁ କର୍ଣ୍ଣଗୋଚର କରିବେ।
ଯଦି ଧାନକୁ ମଣ୍ଡିରେ ଦିଆଯାଏ, ମଣ୍ଡି ଧାନକୁ ନେବ କି?
ମଣ୍ଡି ଧାନକୁ ନବନି, ଗଜା ହେଇଯାଇଛି ଧାନ, ମଣ୍ଡି ନବନି, ପଚି ଯାଇଛି, ପଚିକି ଗଜା ହେଇଯାଇଛି, ମାଟି ଚଢ଼ିକି ଗଜା ହେଇଯାଇଛି।
ଏଥିରେ କେମିତି ବଞ୍ଚିବୁ ଆମେ? ଏ ଧାନ ବର୍ଷକର ଫସଲ ଆମର ନଷ୍ଟ ହେଇଗଲା। ଆମେ ସବୁ ଧାର।
କେତେ ଏକର ଜମି ଚାଷ କରୁଛନ୍ତି?
3 ଏକର।
ବର୍ତ୍ତମାନ ଧାନର ପରିସ୍ଥିତି କ'ଣ ରହିଛି?
ଧାନର ପରିସ୍ଥିତି ତ ସବୁ ଆପଣ ଦେଖୁଛନ୍ତି, ସବୁ ଗଜା ହେଲାଣି, ତାପରେ ପାଣି ଚାରି ଆଙ୍ଗୁଳୁ ଧାନ ଉପରେ, ଆଉ ଧାନ ତ ଆସିବାରେ ନାହିଁ ଘରକୁ। ଆଉ ସରକାରଙ୍କର ଯଦି କିଛି ସୁବିଧା ମିଳେ, ସାହାଯ୍ୟ, ତାହେଲେ ଯାହା ଚାଷୀ ବଞ୍ଚିବେ, ନଚେତ ନାହିଁ।
ଆତ୍ମହତ୍ୟା କଲା ଭଳିଆ ବାଟ, ଆଉ କିଛି ନାହିଁ। ଆଉ ଲୋନ୍ କରିକିରି ବା ଆମେ କିଛି କରିଥିଲୁ।
କେତେ ଲୋନ୍ ଆଣିଛନ୍ତି ଆପଣ?
ମୁଁ 30,000।
ଆପଣଙ୍କ ନାଁ?
ରାଜକିଶୋର ବେହେରା।
କେତେ ଜମି ଆପଣ ଚାଷ କରିଛନ୍ତି?
ହଁ, ଜମି 2 ଏକର ଚାଷ ହେଉଛି।
କେମିତି ଚାଷ କରିଥିଲେ?
ଆଜ୍ଞା।
କିପରି ଭାବରେ ଚାଷ କରିଥିଲେ ଆପଣ?
ଆଜ୍ଞା, 30,000 ଟଙ୍କା।
ବର୍ତ୍ତମାନ ପରିସ୍ଥିତି ଯାହା, କେମିତି ଲୋନ୍ ସୁଝିବେ?
କେମିତି ସୁଝିବ ଆଜ୍ଞା? ଏ ତ ଧାନର ପରିସ୍ଥିତି ଏଇଆ, ପାଣି ଜମିକିରି ସେ ଧାନର ପରିସ୍ଥିତି ଏଇଆ ହେଲା, ଆଉ ଆମେ ସୁଝିବୁ କେମିତି? ଆଉ କ'ଣ କେମିତି କରିବୁ? ବଡ଼ ଦୁଃଖର ବିଷୟ ଆଜ୍ଞା। ଆଉ
ବର୍ତ୍ତମାନ ଆପଣଙ୍କର ଖାଲି କ୍ଷୟକ୍ଷତି ହେଇଛି ନା ଅନେକ ଚାଷୀଙ୍କର?
ନାଇଁ ନାଇଁ, ଅନେକ ଚାଷୀଙ୍କର ହେଇଛି, ଅନେକ ଚାଷୀଙ୍କର ହେଇଛି ଏମିତି ଆଜ୍ଞା।
କରିବୁ। ଯଦି ଗଭର୍ଣ୍ଣମେଣ୍ଟ କିଛି ସହାୟ ହେଲା, ତାହେଲେ ଆମେ ବଞ୍ଚିବୁ ଆଉ।
ଯାହାକି ଚାଷୀମାନେ ସେମାନଙ୍କର ନିଜ ନିଜର ପ୍ରତିକ୍ରିୟା ରଖିଥିଲେ। ଆମ ପାଖରେ ବହୁ ଚାଷୀ ଥିଲେ ଯେ ତାଙ୍କର ଗୁହାରି ଆମ ଓ ନ୍ୟୁଜ୍ ମାଧ୍ୟମରେ ପ୍ରକାଶ କରିଥିଲେ। କିଏ 20,000, 10,000, 30,000 ଏଇଭଳି ଭାବରେ ସରକାରୀ ବେସରକାରୀ ସଂସ୍ଥାରୁ ଋଣ ଆଣି ଚାଷ କରିଥିଲେ, ଯାହାକି ସେମାନଙ୍କ ଚାଷ ଉଜୁଡ଼ି ଯାଇଛି। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏ କ୍ଷେତ୍ରରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ସେମାନଙ୍କ ଚାଷକୁ କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରୁଛନ୍ତି। Salepur coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।